ଚାରିଦିନିଆ ଗସ୍ତରେ ଆସିଥିବା ଷୋଡ଼ଶ ଅର୍ଥ କମିଶନ ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଭେଟିବେ। ରାଜ୍ୟର ବିଭିନ୍ନ ଅଞ୍ଚଳ ପରିଦର୍ଶନ କରିଛନ୍ତି ଡକ୍ଟର ଅରବିନ୍ଦ ପାନଗରିଆଙ୍କ ଅଧ୍ୟକ୍ଷତାରେ ଆସିଥିବା 15 ଜଣିଆ ଟିମ୍। ଆକ୍ସନରେ ଭଦ୍ରକ ଜିଲ୍ଲା ପ୍ରଶାସନ। ମଣ୍ଡିରେ ଧାନ କିଣାରେ ଅନିୟମିତତା ନେଇ ଭିଡିଓ ଭାଇରାଲ ହେବା ପରେ କାର୍ଯ୍ୟାନୁଷ୍ଠାନ। ଟେଷ୍ଟିଂ ନ କରି ଚାଷୀଙ୍କ ଧାନ ଫେରାଇ ଦେବା ଅଭିଯୋଗ। ସାବରଙ୍ଗ ସେବା ସମବାୟ ସମିତିର ସମ୍ପାଦକ କାର୍ଯ୍ୟରୁ ଅନ୍ତର। ମ୍ୟାଟ୍ରିକ୍ ପରୀକ୍ଷାକୁ ନେଇ ଆଜି ବଡ଼ ଘୋଷଣା କରିପାରନ୍ତି ମାଧ୍ୟମିକ ଶିକ୍ଷା ପରିଷଦ। ଚଳିତ ବର୍ଷ ପରୀକ୍ଷା ଦେବେ ପ୍ରାୟ 5.5 ଲକ୍ଷ ଛାତ୍ରଛାତ୍ରୀ। ପ୍ରଶ୍ନପତ୍ର ଲିକ୍ ରୋକିବାକୁ ନିଆଯିବ କଡ଼ା ପଦକ୍ଷେପ। ଲାଗୁ କରାଯାଇପାରେ ନୂଆ ବ୍ୟବସ୍ଥା। ଭୁବନେଶ୍ୱର ଉପକଣ୍ଠ ଜରିପାଟଣାରୁ 5 ଫୁଟର ବଜ୍ରକାପ୍ତା ଉଦ୍ଧାର। ସ୍ଥାନୀୟ ଲୋକେ ଦେଖି ଖବର ଦେବା ପରେ ଉଦ୍ଧାର କଲେ ବନ ବିଭାଗ କର୍ମଚାରୀ। ବଜ୍ରକାପ୍ତାଟି ଏବେ ସମ୍ପୂର୍ଣ୍ଣ ସୁସ୍ଥ ଥିବା ସୂଚନା। ନନ୍ଦନକାନନକୁ ହସ୍ତାନ୍ତର କରାଯାଇପାରେ। ବାଂଲାଦେଶରେ ପୁଣି ଅଶାନ୍ତ। ରାଜଧାନୀ ଢାକା ସମେତ ଅନେକ ସହରରେ ହିଂସା। ବଙ୍ଗବନ୍ଧୁ ଶେଖ ମୁଜିବୁର ରହମାନଙ୍କ ଘର ଜାଳିଦେଲେ ପ୍ରଦର୍ଶନକାରୀ। ସମର୍ଥକଙ୍କୁ ଫେସବୁକ୍ରେ ଶେଖ ହସିନାଙ୍କ ସମ୍ବୋଧନ। ଆଜିଠାରୁ ଖଣ୍ଡଗିରି ଯାତ୍ରା ମହାକୁମ୍ଭ। କମ୍ପିବ ମଞ୍ଚ, ହଜିବ ନିଦ। 7ଟି ପେଣ୍ଡାଲରେ 2ଟି ପର୍ଯ୍ୟାୟରେ ନାଟକ ପରିବେଷଣ କରିବେ 13ଟି ନାମୀ ଅପେରା ପାର୍ଟି। ଆଜି ନାଗପୁରରେ ଭାରତ ଇଂଲଣ୍ଡ ପ୍ରଥମ ଦିନିକିଆ କ୍ରିକେଟ ଚାମ୍ପିଅନସିପ୍ ଟ୍ରଫି ଆଗରୁ ଶକ୍ତି ପରୀକ୍ଷା କରିବେ ଟିମ୍ ଇଣ୍ଡିଆ। ଇଂଲଣ୍ଡର ଚିନ୍ତା ବଢ଼ାଇଲା ଭାରତର ସ୍ପିନ୍ ବାହିନୀ।